କାହିଁକି ତମେ ମୋ ପଛରେ ପଡ଼ିଛ? ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। କାହିଁକି ତମ ମୋର ଏତେ ବଡ଼ କ୍ଷତି କଲ? କଣ ପାଇଁ?
ମତେ ବୋକି ଭାବିଛ? ଜମା ଲାଭ କରିନଥିବ ନା। ଖାଲି ମତେ ଗୋଟେ କଥା ତମେ କୁହ, ରାକ୍ଷୀକି ତମେ ବାହା ନ ହେଇପାରିଲେ କଣ ତମର ସବୁ କ୍ଷତି ହେଇଯିବ?
ଭାଉଜ!
ଆରେ କଣ ମୋ ଭାଉଜ? ସେମିତି କୋଉ ଦିବ୍ୟ ସୁନ୍ଦରୀ ଯେ ତାକୁ ବାହା ନହେଲେ ନିଜକୁ ନିଜେ ଗୁଳି କରିଦବ ବୋଲି କହୁଛ?
ଓହୋ, ସେ ଯାହା ବି ହଉନା କାହିଁକି। ଆଚ୍ଛା ଭାଉଜ, ଯଦି ସତକୁ ସତ ମୁଁ ନିଜକୁ ନିଜ ଗୁଳି କରି ମରିଯାଏ, ତାହେଲେ ତମେ କ'ଣ ହାତରୁ ଶଙ୍ଖା କାଢ଼ି ମଥାରୁ ସିନ୍ଦୁର ପୋଛି ବିଧବା ହେଇ ରହିପାରିବ?
ସତରେ ତମ ମୁଣ୍ଡ କାମ କରୁନି ଆଉ। ଆରେ ବେଳେ ବେଳେ ମୋ ପ୍ରେଷ୍ଟିଜ ଦୃଷ୍ଟିରୁ ଲୋକମାନଙ୍କ ଆଗରେ ମୁଁ ତମ ମୋ ସ୍ୱାମୀ ବୋଲି କହିଦିଏ, ହେଲେ ସତରେ କଣ ତମେ ମୋ ସ୍ୱାମୀ? ଆରେ ମୁଁ ତ ମୋ ଭାଉଜ। ଭାଉଜ ମାନେ ମା ସମାନ।
କ'ଣ କହିଲ? ମା ସମାନ? ଆରେ ମା ସବୁବେଳେ ସନ୍ତାନର ଚରିତ୍ର ତିଆରି କରେ, ହେଲେ ତମେ ମୋ ଚରିତ୍ରକୁ କଳଙ୍କିତ କରିଦେଲ। ମାର ମମତାର ଅମୃତ ଥାଏ, ହେଲେ ତମେ ମତେ ବିଷ ପିଆଇଦେଲ। ମାର ପଣତ ସବୁବେଳେ ଆଖିର ଲୁହକୁ ପୋଛି ଦିଏ, ହେଲେ ତମ ପାଇଁ ମୋ ଆଖିର ଲୁହ ଜମା ଆଉ ଶୁଖୁନି। ତମ ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା, ସରକାର ହେଇଗଲା ମୋ ଜୀବନ।
ଏ କଣ ଭାସିଗଲା? ଏ କଣ ଭାସିଗଲା? ଦୁନିଆରେ କଣ ସବୁ ଝିଅ ସରିଗଲେ? ଆଉ ଗୋଟେ ସୁନ୍ଦରିଆ ଝିଅ ଦେଖି ପ୍ରେମ କରୁନ? ଦେଖ, ପ୍ରେମର ଶେଷ କଥା ବିବାହ ନୁହଁ। ତା ଛଡ଼ା ତମକୁ ଏମିତି କେତେ ବୟସ ଯେ ଏଇ ବୟସରୁ ଏମିତି ବାହା ହେଇ ପଡ଼ିବ? ଏ କାମ ତ ମୁଁ ମୋଟେ ହବାକୁ ଦେବିନି।
ଚୁପ୍ କର। ତୁମେ ଭଲ ଭାବରେ ଜାଣିଛ ମୁଁ ରାକ୍ଷୀକୁ କେତେ ଭଲ ପାଏ, ଆଉ ତା ବିନା ମୋର ବଞ୍ଚିବା ଯେ କେତେ କଷ୍ଟକର। ସେ ଯେମିତିକା ଝିଅ, କସ୍ମିନ କାଳେ ଆଉ ସେ ବୁଝିବନି। ଆଉ ସେ ଯଦି ନ ବୁଝେ, ମୋ ଭାଇ ଯଦି ନିରାଶ ହେଇ ତାଙ୍କ ଘରେ ଫେରନ୍ତି, ତାହେଲେ?
ତମ ଭାଇ ତା ଘରକୁ ଯାଇଛନ୍ତି?
ହଁ।
ସେଇଟା କିଏ ମ? ତା ଘରକୁ ତମେ ତମ ଭାଇକି ପଠେଇଦେଲ? ହଁ, ଏଥିରେ ତମର ବା ଦୋଷ କଣ? ଇଏ ତ ଗୋଡ଼ କାଢିକି ବସିଥିବେ ନା, ଅଯୋଗ୍ୟ ଅପଦାର୍ଥ କୋଟିକାର। ଆରେ କାମ ଧନ୍ଦା ତ କିଛି ନାହିଁ। ରୋହନ କହିଦେଲା, ରୋହନ କହିଦେଲା ଗୋଟେ କୋଉ ଝିଅକୁ ଭଲ ପାଉଛି, ସିଧା ଚାଲିଗଲି ତା ଘରକୁ। ରୋହନ, ତମେ କାହିଁ ତମ ଭାଇକି ପଠଉଥିଲ, ମତେ ପଠେଇଲନି? ଦେଖିଥାନ୍ତ, ଦେଖିଥାନ୍ତ, ମୁଁ କେମିତି ସୁନ୍ଦର ଭାବରେ ପୁରା ରାକ୍ଷୀ ବୁଝେଇ ଦେଇଥାନ୍ତି।
ଛି, ତମେ ଯାଇଥିଲେ ନା ତାଙ୍କ ପରିବାରରେ ନିଆଁ ଲଗେଇକି ଆସିଥାନ୍ତ। ଯେତକ ଟିକେ ଆଶା ମୋ ମନ ଭିତରେ ଅଛି, ସେତକ ଜାଳି ପଡ଼ି ପାଉଁଶ ହୋଇଯାଇଥାନ୍ତା। ହେଲେ ମୁଁ ଜାଣିଛି ମୋ ଭାଇ ସେଠିକି ଯାଇଛନ୍ତି ମାନେ ରାକ୍ଷୀକୁ ନିଶ୍ଚୟ ବୁଝେଇ ଘରକୁ ଫେରିବେ। କାହିଁକି ନା ସେ ଜାଣନ୍ତି ମୁଁ ତାକୁ କେତେ ଭଲ ପାଏ, ଆଉ ତା ବିନା ମୋ ଅବସ୍ଥା ଯେ କ'ଣ ହବ।
ରୋହନ।
ଭାଇ, ଭାଇ, ରାକ୍ଷୀ ହଁ କହିଲା ନା? ମୁଁ ଠିକ ଜାଣିଥିଲି, ତମ ପାଖରୁ ସବୁ ସତ କଥା ଶୁଣି ସାରିବା ପରେ ରାକ୍ଷୀ ନିଶ୍ଚୟ ବୁଝି ଯାଇଥିବ।
ଏତେ ମାମିଲତି କଣ ପାଇଁ ହଉଛି ମୁଁ କିଛି ବୁଝିପାରୁନି। କଣ ପାଇଁ ଏତେ ମାମିଲତି? ତମେ କଣ ଜାଣିନ ବାପାଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେନି? ରୋହନ କହିଦେଲା, ରୋହନ କହିଦେଲା ଗୋଟେ କୋଉ ଝିଅକୁ ଭଲ ପାଉଛି, ସିଧା ଚାଲିଗଲ ତା ଘରକୁ। ଆଲୋ, ରୋହନ ପାଇଁ ପ୍ରସ୍ତାବ ପଡୁ ପଡୁ ସୁନ୍ଦରୀ ଝିଅମାନଙ୍କର ଲମ୍ବା ଲାଇନ ଲାଗିବ, ଆଉ ସେମାନେ ସମସ୍ତେ ମୋରି ପରି ସୁନ୍ଦରୀ ହେଇଥିବେ।
ଓହୋ, ତମେ ଟିକେ ରୁହ। ଭାଇ, ରାକ୍ଷୀ ହଁ କହିଲା ନା? ତା ବାପା, ତା ଭାଇ ସମସ୍ତେ ରାଜି ହେଲା ନା? ଭାଇ, ତମେ କିଛି କହୁନ କାହିଁକି?
ହଁ, ସେ ହଁ କହିଲା, ରାଜି ହେଲା, ମୋ କଥାରେ ଭରସା କଲା, ବିଶ୍ୱାସ ବି କଲା, କିନ୍ତୁ
କିନ୍ତୁ ତା ବାପା ରାଜି ହେଲେନି, ଏଇଆ ନା?
ନାଇଁ, ତା ବାପା ବି ରାଜି ହେଲେ, କିନ୍ତୁ
ପୁଣି କିନ୍ତୁ କଣ? ଜଲ୍ଦି କୁହ ନା। ଭାଇ, ରାକ୍ଷୀ ଆମ ଘରକୁ ଆସିଲେ ନା ଅନ୍ଧାର ରାତିରେ ଆମର ଇନ୍ଦ୍ର ମହଲଟା ଝଲସି ଉଠିବ, ଆଉ ଜହ୍ନ ତାରା କି ଦାମୀ ଆଲୁଅର ଆବଶ୍ୟକ ପଡ଼ିବନି।
ରୋହନ।
ହଁ।
ରୋହନ, ତମେ ମତେ ଭଲ ଭାବ କି ଖରାପ ଭାବ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଇନ୍ଦ୍ରମହଲକୁ ମୋଠୁ ସୁନ୍ଦରୀ ଆଉ କେହି ଆସିବେନି।
ସିଓର।
ଆସିବେନି କଣ, ମୁଁ ତ ଆସିବାକୁ ମୋଟେ ସୁଯୋଗ ଦେବିନି। ଆଉ ଆଲୋ, ଉର୍ବଶୀ କହିଲେ ମୁଁ ଏ ଇନ୍ଦ୍ରମହଲର ମୁଁ ଉର୍ବଶୀ। ତମ ଭାଇ ସିନା ଇନ୍ଦ୍ରଙ୍କ ଭଳି ଦେଖିବାକୁ ନୁହନ୍ତି, କୁତ୍ସିତ କଦାକାର, ହେଲେ ମୁଁ ତ ଉର୍ବଶୀ, ଉର୍ବଶୀ ମୁଁ।
ଓ, ତମେ କଣ ଏମିତି ସୁନ୍ଦର ସୁନ୍ଦର ହେଇ କାହାକୁ ଶାନ୍ତିରେ ବଞ୍ଚେଇ ଦବନି? ଭାଇ, ସତ କଥାଟା କଣ ଟିକେ କୁହ।
ନାଇଁ, ସତ କଥାଟା ହେଲା ଏହା ଯେ ରାକ୍ଷୀ ସହିତ ତୋର ବାହାଘର ହବ, ଏଇଟା ଫାଇନାଲ।
ଆଜ୍ଞା।
ହେଲେ ଆମ ରେଶମା।
ରେଶମା?
ଆମ ରେଶମାକୁ ସେ ଘରକୁ ବୋହୂ ହେଇ ଯିବାକୁ ପଡିବ।
ନା।
ରାକ୍ଷୀର ଭାଇ ରତନକୁ ତାକୁ ବାହା ହବାକୁ ପଡିବ।
କେବେ ନୁହଁ।
ତମେ ହଁ କହିଦେଇ ଚାଲି ଆସିଲ? ଆଲୋ, ମୋ ଗେହ୍ଲି ନଣନ୍ଦ ରେଶମା, ଯେ ନିଦରୁ ଉଠୁ ଉଠୁ ତିନି ଚାରି ଚାକର ଚାକରାଣୀ ବେଢ଼ିକି ଥାନ୍ତି, ସିଏ ପୁଣି ବାହା ହବ କୋଉ ଗୋଟେ ଛୋଟ ଲୋକର ପୁଅକୁ? ରୋହନ, ଏକଥା ତମେ କଣ ସହିପାରିବ? ତମେ ତମ ପ୍ରେମକୁ ପାଇବା ପାଇଁ ରେଶମାର ଭବିଷ୍ୟତ କଣ ବାଜି ଲଗେଇଦବ? ଏ କାମ ମୁଁ ମୋଟେ ହବାକୁ ଦେବିନି। ବାପା ତ ଶୁଣିଲେ ଜମା ରାଜି ହେବେନି ନା। ମୁଁ କହିବି ନା, ସାଙ୍ଗେ ସାଙ୍ଗେ ବାପାଙ୍କ ଆଗରେ କହିଦେବି, ବାପା